ତ ବର୍ତ୍ତମାନ ଆପଣ ସୁଭଦ୍ରା ପୋର୍ଟାଲରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ସୁଭଦ୍ରା ପୋର୍ଟାଲରେ ଆପଣ ଯେତେବେଳେ ଫିଟେଇବେ, ତ ଆପଣ ଅଧିକାରୀଙ୍କ ଲଗ୍ଇନ୍ ଅପସନ୍କୁ ଯିବେ। ଗଲା ପରେ ଆପଣଙ୍କୁ ଗୋଟେ ନୂଆ ଅପସନ୍ ମିଳିଯିବ, ହେଲ୍ପଲାଇନ୍ ଲଗ୍ଇନ୍, ଯେଉଁଥିରେ କି ଆପଣମାନେ ଲଗ୍ଇନ୍ କରିପାରିବେନି। ପୁଣି ଥରେ ସରକାର ଆପଣଙ୍କୁ ଭକୁଆ ବନେଇଲେ। ଏଠି ଆପଣଙ୍କୁ ପୁଣି ଥରେ ସେଇ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, କାରଣ ହେଲ୍ପଲାଇନ୍ ଲଗ୍ଇନ୍ ଯେଉଁ ଅପସନ୍ଟା ଦେଇଛି, ସେଇଟା କେବଳ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ରରେ ହିଁ ଲଗ୍ଇନ୍ ହେଇପାରିବ। ଆଉ ଆପଣଙ୍କୁ ଯେଉଁ ରସିଦଟା ଦିଆହେଇଥିଲା, ଆପଣ ସେଇ ରସିଦ ନେଇକି ତାଙ୍କୁ ଦେଲେ ସେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିଦେବେ ଯେ ଆପଣଙ୍କର କେଉଁଥିପାଇଁ ପଇସାଟା ପେଣ୍ଡିଂ ଅଛି ବା ପଇସା ଆସିନି। ତ ମୋ ମତରେ ଯଦି ମୁଁ କହିବି, ଆପଣଙ୍କୁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଷ୍ଟାଟସ୍ ଚେକ୍ କରିବା କିଛି ବି ଆବଶ୍ୟକ ନାହିଁ। ଫାଲତୁରେ ଆପଣଙ୍କର ସମୟ ନଷ୍ଟ ହେବ, କାରଣ ଯେଉଁ 82 ଲକ୍ଷ ଲୋକଙ୍କର ବର୍ତ୍ତମାନ ପେଣ୍ଡିଂ ଅଛି ବା ନୂଆ ପକାଇଛନ୍ତି, ସେମାନଙ୍କୁ ଗୋଟେ ଡେଟ୍ ନିର୍ଦ୍ଧାରିତ କରିକି ସେମାନଙ୍କୁ ପଇସା ଛଡ଼ା ହେବ। ଯଦି ସେଇ ପଇସା ଛଡ଼ା ହେଲା ପରେ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଉନି, ତାହେଲେ ଯାଇକି ଆପଣ ଜନସେବା କେନ୍ଦ୍ର ଯାଇକି ଚେକ୍ କରିବେ। ଯଦି ବର୍ତ୍ତମାନ ଚେକ୍ କରୁଛନ୍ତି, ତ ଆପଣଙ୍କର ଷ୍ଟାଟସ୍ କ'ଣ ଦେଖେଇବ ନା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଫର୍ମଟି ପକାଇଥିଲେ ସେଇଟା ଯାଞ୍ଚରେ ଅଛି। ତ କାହିଁ ଫାଲତୁରେ ଯାଇକି?